ପ୍ରତିବର୍ଷ ଭଳି ଚଳିତ ବର୍ଷ ଭାଦ୍ରବ ମାସରେ ଭାଗବତ ଜନ୍ମ ଉପଲକ୍ଷେ ଖଲିକୋଟ ଜଗନ୍ନାଥ ମନ୍ଦିର ପାଟପଡ଼ାଠାରେ 7 ଦିନ ଧରି ଭାଗବତ କଥା ଅନୁଷ୍ଠିତ ହୋଇଆସୁଛି। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳର ବହୁ ଜଗନ୍ନାଥ ପ୍ରେମୀ ଅତି ଆଗ୍ରହର ସହିତ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଗତ 12 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଏହି ଭାଗବତ ସପ୍ତାହ ଅନୁଷ୍ଠିତ ହେବାର ବ୍ୟବସ୍ଥା ରହିଛି। ପୁରୀର ଭାଗବତ ଆଶ୍ରମରୁ ଆସିଥିବା ଭାଗବତ କଥାକାର ଶ୍ରୀ ବ୍ରଜବନ୍ଧୁ ଦାସଜୀ ମହାରାଜ ଅତି ସରଳ, ସରସ ଓ ସୁନ୍ଦର ଭାବରେ ଭାଗବତ ମହାପୁରାଣକୁ ଶ୍ରୋତାଙ୍କ ସମ୍ମୁଖରେ ଉପସ୍ଥାପନ କରି ଆସୁଛନ୍ତି। ପ୍ରତ୍ୟହ ପାରାୟଣ ବ୍ୟାସ ମହନ୍ତ ଶ୍ରୀଳ ଶ୍ରୀ ହରିଚରଣ ଦାସ ଜୀ ମହାରାଜଙ୍କ ଦ୍ୱାରା ସକାଳ 6ଟା 30 ମିନିଟ୍ ଠାରୁ ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ ପାରାୟଣ ପାଠ ହୋଇସାରିବା ପରେ ଭାଗବତ ମହାପୁରାଣକୁ ଶ୍ରୋତାଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଇଥାଏ। ପ୍ରତ୍ୟେକ ଦିନର କଥାକୁ ବିରାମ ଦେଲା ପରେ ଉପସ୍ଥିତ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥାଏ। ଏ 7 ଦିନ ଧରି ଭାଗବତ ପୁରାଣ କଥାକୁ ଶୁଣିବା ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି ଓ ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।